କୂଳରେ ଥିବା ବିଭିନ୍ନ ମଠ ମନ୍ଦିର ଉପରେ ଦୁର୍ବୃତ୍ତମାନଙ୍କର ନଜର। 3 ଦିନ ତଳେ ଅସ୍ତରଙ୍ଗ ଥାନା ଅନ୍ତର୍ଗତ ସୁଦର୍ଶନ ମନ୍ଦିରରେ ଦୁର୍ବୃତ୍ତମାନେ ଅନେକ ସାମଗ୍ରୀ ଲୁଟି ନେଇଥିଲେ। କିନ୍ତୁ ତାର 3 ଦିନ ପରେ କାକଟପୁର ଥାନା ଅନ୍ତର୍ଗତ ପ୍ରାଚୀ ତଟରେ ଥିବା ଓଥକା ଗାଁର ପ୍ରସିଦ୍ଧ ରାମ ମନ୍ଦିର ଏବଂ ଦୁଲାଦେଇ ମନ୍ଦିରରୁ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। କିନ୍ତୁ ଏମିତି ଭାବରେ ଲୁଟ୍ କରିଛନ୍ତି ସେମାନେ, କିନ୍ତୁ ଶୁଣିଲେ ନିଶ୍ଚିନ୍ତ ଗୋଟେ ଭାବାବେଗ ଉପରେ ପ୍ରଶ୍ନ ଚିହ୍ନ ପଡ଼ୁଛି। କାରଣ ଯେହେତୁ ଗଜାନନଙ୍କର ଆଜି ପୂଜା ଦିନ, ଆଜି ରାତି ପାଇଲା ବେଳକୁ ଆପଣମାନେ ଦେଖିପାରୁଥିବେ, ରାତି ପାଇଲା ବେଳକୁ ଏଇ ଯେଉଁ ରାମ ମନ୍ଦିରରୁ ଚୋରି ହେଇଛି, ସିଧାସଳଖ ଆପଣମାନେ ଚିତ୍ର ଦେଖିପାରୁଥିବେ। ରାମଚନ୍ଦ୍ରଙ୍କର ସୁନା ଆଖିକି ଦୁର୍ବୃତ୍ତମାନେ ତାଡ଼ି ନେଇଛନ୍ତି। ଇଏ ଚିତ୍ର, ସିଧା ଚିତ୍ର ଆପଣମାନେ ଦେଖିପାରୁଥିବେ। ଆଖିକି ତାଡ଼ି ନେଇଛନ୍ତି, ତାଙ୍କର ରୂପା ମୁକୁଟଠୁ ଆରମ୍ଭ କରି ଅନେକ ସାମଗ୍ରୀ ଲୁଟି ନେଇଛନ୍ତି। କିନ୍ତୁ ସବୁବେଳେ ମଠ ମନ୍ଦିର ଉପରେ ଦୁର୍ବୃତ୍ତମାନଙ୍କର ଯେଉଁ ଲୋଲୁପ ଦୃଷ୍ଟି ପଡ଼ୁଛି, ନିଶ୍ଚିତ ଭାବେ ସ୍ଥାନୀୟ ପୁରୀ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପାଇଁ ଗୋଟେ ପ୍ରଶ୍ନ ଚିହ୍ନ ଲାଗିଛି। ତେଣୁ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ତାଲା ଭାଙ୍ଗିଛନ୍ତି, ତାଲା ଭାଙ୍ଗି ମନ୍ଦିର ଭିତରେ ପଶିଛନ୍ତି ଏବଂ ତାର ମନ୍ଦିରର ସବୁ ରହିଛି ଅନେକ ଆସବାବପତ୍ର, ମାଇକିଠୁ ଆରମ୍ଭ କରି ଲୁଟି ନେଇଛନ୍ତି। କିନ୍ତୁ ବିଶେଷ କରି ଶ୍ରୀରାମଚନ୍ଦ୍ରଙ୍କ ଆଖିରେ ଥିବା ସୁନା ଆଖିକି ଦୁର୍ବୃତ୍ତମାନେ ତାଡ଼ି ଦେଇଛନ୍ତି। ଏ ରାମଚନ୍ଦ୍ରଙ୍କ ମନ୍ଦିର ଦେଖିଲେ, କିନ୍ତୁ ଇଏ ମା ଦୁଲାଦେଇଙ୍କ ମନ୍ଦିର। ଏଠି ଦେଖିପାରୁଥିବେ ଇଏ ଚିତ୍ର, ଦୁଲାଦେଇଙ୍କର ଯାହା ସବୁ ଆଖି ଥିଲା ଏବଂ ସୁନା ମୁକୁଟ ଥିଲା, ତାର ସବୁକୁ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ଇଏ ହେଉଛି ସେଇ ତାଜା ଚିତ୍ର, ଆପଣମାନେ ଦେଖିପାରୁଥିବେ। ଯେହେତୁ ଓଥକା ଗାଁର ପ୍ରସିଦ୍ଧ ଦୁଇଟି ମନ୍ଦିର ଇଏ, ତେଣୁ ଏଠି ଚାରିପଟେ ଗାଁ ଲୋକ ଅଛନ୍ତି ଏବଂ ମନ୍ଦିର ବି ବର୍ତ୍ତମାନ ରହିଛି ଗାଁ ମଝିରେ। କିନ୍ତୁ କିଭଳି ପରିସ୍ଥିତିରେ ଦୁର୍ବୃତ୍ତମାନଙ୍କର ଲୋଲୁପ ଦୃଷ୍ଟି ମନ୍ଦିର ଉପରେ ପଡ଼ିଲା, ତା ନିଶ୍ଚିନ୍ତ ଭାବେ ସମସ୍ତଙ୍କ ମନକୁ ଗୋଟେ ଆଘାତ ଦେଉଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଚିତ୍ର। ଯେହେତୁ ଲକ୍ଷାଧିକ ଟଙ୍କାର ସୁନା ରୂପା ସାମଗ୍ରୀ ଲୁଟି ନେଇଛନ୍ତି, ତେଣୁ ଏ ଘଟଣା କାକଟପୁର ଥାନା ପୋଲିସରେ ଅଭିଯୋଗ ହେଲା ପରେ ଥାନା ପକ୍ଷରୁ ଅନେକ ଗୁଡ଼ିଏ ଆଜି ପୋଲିସ ଆସି ତଦନ୍ତ ଆରମ୍ଭ କରିଛି। ତେଣୁ କେଉଁ ପରିସ୍ଥିତିରେ ଚୋରି ହେଲା ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ଆଜି କାକଟପୁର ଥାନା ପୋଲିସ ତରଫରୁ ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ଆମ ମନ୍ଦିରର ଟ୍ରଷ୍ଟର ଯିଏ ଅଛନ୍ତି, ସମ୍ପାଦକ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଆଚ୍ଛା ନନା, କ'ଣ କହିବେ, କେଉଁ ପରିସ୍ଥିତିରେ ଆଜି ମନ୍ଦିର ଭିତରୁ ଅନେକ ସାମଗ୍ରୀ ଚୋରି ହେଇଯାଇଛି? ପ୍ରାଚୀ ତଟରେ ଇଏ ଗୋଟେ ପ୍ରମୁଖ ଶ୍ରୀରାମ ମନ୍ଦିର।
ଗତକାଲି ଗତ ରାତିରେ କାଲି ମାନେ ପ୍ରାୟ 1ରୁ 3ଟା ଭିତରେ ମନ୍ଦିରରେ ଚୋରି ହେଇଛି। କାହିଁ ଆମେ ପ୍ରାୟ ସବୁବେଳେ ମନ୍ଦିର ପାଖରେ ଆମ ଘର, ଆମେ ଗୋଟେ ପର୍ଯ୍ୟନ୍ତ ଚେତା ରହୁ। ପୋଲିସ ବି ଆସନ୍ତି, ପୋଲିସ ଆସିକି ବି ଭିଜିଟ୍ କରି ଯାଇଥିଲେ। ତ 1ରୁ 3ଟା ଭିତରେ ଚୋରି ହେଇଛି। ଏ ମନ୍ଦିର 2005 ମସିହାରୁ ପ୍ରତିଷ୍ଠିତ ହେଇଛି। ଆଉ ମା ଦୁଲା ଦେବୀ ହେଉଛି ଅଧିଷ୍ଠାତ୍ରୀ ଦେବୀ। ତାଙ୍କ ଆଖିରୁ ଯେଉଁ ସୁନା ଆଖି ତାଙ୍କ ତାଡ଼ି ନେଇଛି, ବହୁତ ଦୁର୍ଭାଗ୍ୟ କଥା। ସିଏ କୌଣସି ପ୍ରକାରେ ମା କେମିତି ତାଙ୍କୁ ଚୋରେଇ ନେଲା, ଚୋରଙ୍କୁ ଧରି ପାରିଲାନି, ଛାଡ଼ିଦେଲା। ଆମେ ବି ଗ୍ରାମବାସୀ ଭାରି ଦୁଃଖିତ। ଆଉ ରାମ ମନ୍ଦିର ତାଙ୍କର ଚାରି ମୂର୍ତ୍ତିଙ୍କର, ଚାରି ବିଗ୍ରହଙ୍କର ସବୁ ଜାଗା ରୂପା ମୁକୁଟ ପ୍ଲସ୍ ତାଙ୍କ ଆସବାବପତ୍ର, ମନ୍ଦିରର ମାଇକି ମେସିନ୍, ଏମିତି ହେଉଛି ଲକ୍ଷାଧିକ ଆଖି ହେଉଛି ମା ଦୁଲାଦେବୀ ମାଙ୍କର। ତେଣୁ ବହୁତ ଲକ୍ଷାଧିକର ଜିନିଷ ଚୋରି ଯାଇଛି। ଆମେ ଭାରି ଦୁଃଖିତ ସେଥିପାଇଁ। ଆଉ ଏଭଳିଆ ଏଇ ଗାଁ ମଝିରେ ମନ୍ଦିର, ଆମେ କଳ୍ପନାତୀତ ଭାବରେ ଆଶା କରିନଥିଲୁ ଯେ ଆମର ଚୋରି ହେବ ବୋଲିକିରି।
ତେଣୁ କଳ୍ପନାତୀତ ଭାବେ ସେମାନେ ଜାଣିନଥିଲେ ଚୋରି ହେବ ବୋଲି। ଏଠି ଗ୍ରାମବାସୀ ଅଛନ୍ତି, ଟିକେ ପଚାରି ବୁଝିବା। ଆଚ୍ଛା ଭାଇ, କ'ଣ କହିବେ? ଆପଣ କହୁଥିଲେ ଦିନ ରାତି 1 ପର୍ଯ୍ୟନ୍ତ ଆପଣ ମନ୍ଦିରରେ ଥିଲେ, ତା ପରବର୍ତ୍ତୀ ସମୟରେ ଚୋରି ହେଇଛି। କ'ଣ ଘଟଣା ପ୍ରକୃତ?
ଘଟଣା କ'ଣ, ଆମେ ତ ଅନୁମାନ କରୁଛୁ ଇଏ କାଲି ଗଣେଶ ପୂଜା ଥିଲା, ସବୁ ଯିବା ଆସିବା କରୁଥିଲେ, କିଏ ତା ଭିତରେ ଚୋରି ଚାରି କରିଥିବେ ଆଉ।
କ'ଣ ସବୁ ଚୋରି ହେଇଛି?
ଚୋରି ଘଣ୍ଟ, ଟସଲା, ବଡ଼ ବଡ଼ ଟସଲା, ସେଇଠୁ ମାଆଙ୍କ ଆଖି, ତାପରେ ସୁନା ଯୋଉ ମୁଣ୍ଡରେ ଇଏ ଲଗାନ୍ତି ମଥାମଣି, ଏମିତି ସବୁ ଚୋରି ହେଇଛି। ବହୁତ।
ଆପଣ ଜାଣିଲେ?
ଆମେ ରାତି 5ଟାରେ ଜାଣିଲୁ, ଭୋର 5ଟାରେ ଆଉ 5:30, 5ଟାରେ। ଆଉ ଆସିଲା ବେଳକୁ ମନ୍ଦିରକୁ ଫୁଲ କ୍ଷୀର ଦେବାକୁ ଚୋରି ହେଇଛି ଆଉ।
ତେଣୁ ନିଶ୍ଚିନ୍ତ ଭାବେ ଆପଣମାନେ ଶୁଣିପାରୁଥିବେ, ଯେଉଁଭଳି ଭାବେ ପ୍ରାଚୀ ତଟରେ ଥିବା ଯେଉଁ ମନ୍ଦିର ଉପରେ ଚୋରମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି, ସିଧାସଳଖ ଚିତ୍ର। ଭୋର 5ଟାରୁ ସେମାନେ ଜାଣିଲେ। ଗତକାଲି ରାତିରେ ବିଭିନ୍ନ ଗଣେଶ ପୂଜା ମଣ୍ଡପରେ ଗଜାନନଙ୍କୁ ସଜା ଯାଉଥିଲା, ସେଇଆର ସୁଯୋଗ ନେଇ ସେମାନେ ଚୋରି କରିଛନ୍ତି। କିନ୍ତୁ ପ୍ରାଚୀ ତଟରେ ଥିବା ଯେଉଁ ମାଧବାନନ୍ଦ ମନ୍ଦିରରୁ ଚୋରି ହେଲା, ସେଠି ଦୁର୍ବୃତ୍ତମାନେ ଖସିଗଲେ। ବର୍ତ୍ତମାନ ଅସ୍ତରଙ୍ଗରେ ସୁଦର୍ଶନ ମନ୍ଦିରରୁ ଚୋରି ହେଲା, ବର୍ତ୍ତମାନ ଅସ୍ତରଙ୍ଗ ଥାନା ପୋଲିସ ତାର କିଛି ଟେର ପାଉନି। କିନ୍ତୁ ଆଜି ଗତକାଲି ରାତିରେ କାକଟପୁର ଥାନା ଅନ୍ତର୍ଗତ ଓଥକା ଗାଁରେ ଯେଉଁ ପ୍ରସିଦ୍ଧ ଶ୍ରୀରାମ ମନ୍ଦିର ଏବଂ ଅଧିଷ୍ଠାତ୍ରୀ ଦେବୀଙ୍କ ମନ୍ଦିର ସିଧାସଳଖ ଯେଉଁ ଦୁଲାଦେଇଙ୍କର ମନ୍ଦିରରୁ ଚୋରି ହେଲା। ତେଣୁ ଏଭଳି ପରିସ୍ଥିତିରେ କିଭଳି ଭାବେ ଦୁର୍ବୃତ୍ତମାନେ ଏହାକୁ ଚୋରି କଲେ, ସମଗ୍ର ପୁଲିସ ପ୍ରଶାସନ ପାଇଁ ଇଏ ଗୋଟେ ଚ୍ୟାଲେଞ୍ଜ ପାଲଟିଛି। କାକଟପୁର ନିରଞ୍ଜନ ଦାସ, କନକ ନ୍ୟୁଜ୍।